ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ YouTube channel Mister and Mrs ବ୍ୟବସ୍ଥା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆଜି ହେଉଛି ବେବିଙ୍କର ଟିକେ ଦେହ ଖରାପ ଅଛି ଆଜି, ତ ଟିକେ ଦେଖିଦିଅ। ସେଇଥିପାଇଁ ବେବି ଶୋଇଛନ୍ତି ପୁରା ରାଣୀ ପରି, ଆଉ ମୁଁ କରୁଛି ରୋଷେଇ। ତ ରୋଷେଇ କରୁଛି।
10 ଥର ଆୱାଜ ଡାକିକି ଇଏ ଗୋଟେ ଅଛି, ସେ ଗୋଟେ ଅଛି, ଏଇଟା କେତେ।
ହଁ, ତ ମୁଁ ଥୋଡ଼ି ନା ସବୁଦିନ ରୋଷେଇ କରୁଛି ଯେ ମୁଁ ଜାଣିବି? ଜାଣିନି ନା। ତ ଚାଲ ଗାଇଜ୍, ଆଜି ମୁଁ ରୋଷେଇ କରୁଛି ଚିକେନ୍। ଚିକେନ୍ ଆଜି ହଁ, 3 ଦିନ ହେଲାଣି ଗାଇଜ୍, ଆମେ ଦେଶୀ ଚିକେନ୍ ଖାଇବୁ ବୋଲି କହୁଛୁ, ହେଲେ ଆମକୁ ମିଳୁନାହିଁ। ସେଥିପାଇଁ ମୁଁ ଆଜି ମୋ ଦୋକାନରୁ ହିଁ ଚିକେନ୍ ଧରିକି ପଳେଇ ଆସିଛି, ବ୍ରଏଲର। ତ ଚାଲିଛି ମସଲା କଷା। ତ ଚାଲନ୍ତୁ, ଫଟାକ ସେ ଟିକେ ରୋଷେଇ କରିଦେବା, ତାପରେ ଦେଖା ହେବା। ଚାଲ। ତ ଗାଇଜ୍, କେତେ ଦିନ, 4 ଦିନ ନା 4-5 ଦିନ ପରେ, ନାଇଁ, 28, 29, 30, 1, 2, ହଁ, 4-5 ଦିନ ପରେ ମୋ ଫୋନ୍ଟା ତିଆରି ହେଇକି ଆସିଛି, ଯାହାର କି ଡିସପ୍ଲେ ଯାଇଥିଲା। ଆଉ ଫୋନ୍ଟା ଅନ୍ କରୁ କରୁ ମୁଁ ଇନଷ୍ଟାଗ୍ରାମକୁ ଯାଉ ଯାଉ ମୋ ରିଲ୍ସ, ଆମର ଭିଡ଼ିଓ ଆସିକି ପହଞ୍ଚି ଯାଇଛି। ଆମ ଭିଡ଼ିଓଟା ଆସିକି ପହଞ୍ଚି ଯାଇଛି। ତ ଖୁସି ଲାଗୁଛି ମୋର ଫୋନ୍ ଦେଖିକି, କାହିଁକିନା ଏଇ ଫୋନ୍ଟା ମୋତେ ମୋ ବଡ଼ ଭାଇ ଦେଇଥିଲେ। ଏଇନା ଏବେ ଯେତେ ଫୋନ୍ ତିଆରି ପାରିଲେ, ଯେତେ ଫୋନ୍ କିଣି ପାରିଲେ ବି, ଯେଉଁଟା ବଡ଼ ଭାଇ ଦେଇଛନ୍ତି ସେଇଟା ତ କେବେ ଆଉ କିଣି ହେବନି। ସେଥିପାଇଁ ଖୁସି ଲାଗୁଛି ଆଜି ଫୋନ୍ଟା ଦେଖି। ଆଉ ଦେଖ, ଫୋନ୍ ଅନ୍ କରୁ କରୁ ଆମର ଭିଡ଼ିଓ ପଳେଇ ଆଇଲା। ମାନେ ଜଗିଥିଲା ବୋଧେ କେବେ ଅନ୍ ହେବ ବୋଲି। ତ ଚલો ଗାଇଜ୍, ଏଇ ଆମର ମହାରାଣୀ। ଦେଖା ଦେଖା, ଟିକେ ଦେଖା। ଏତେ ବର୍ଷା ଶୀତରେ ପିଉଛନ୍ତି ମାଜା, ଆଉ ସେଇଟା ବି ଆଣିକି ଦେବା ଲୋକ ମୁଁ। ମୁଁ ହିଁ ଆଣିକି ଦେଇଛି, ତମେ କହିବା ପାଇଁ ମୁଁ ଆଣିକି ଦେଇଛି ନା। ତାପରେ ଏପଟେ ବି ଆଉ ଗୋଟେ ରଖା ହେଇଛି। ଚାଲ ଗାଇଜ୍, ମୁଁ ମୋର ଟିକେ ତରକାରୀ ଟିକେ ଦେଖିଯିବି ଗାଇଜ୍। ତ ଚାଲ ଗାଇଜ୍, ଚାଲ ଗାଇଜ୍, ଆମ ତରକାରୀଟା ଟିକେ ଦେଖିଦେବା। ଚାଲ। ତ ଗାଇଜ୍, ଚିକେନଟା ଆମର ସିଝି ଯାଇଛି, ଆଉ ବର୍ତ୍ତମାନ ମୁଁ ଚିକେନଟା ଧରିକି ପଳେଇ ଆସିଛି ଟିକେ ଚାଖିବା ପାଇଁ କେମିତି ହେଇଛି। ବେବି କହିବେ କେମିତି ହେଇଛି। ବେବି, କେମିତି ହେଇଛି?
ଏକ ନମ୍ବର।
ଏକ ନମ୍ବର। ଏକ ନମ୍ବର, ଫାଷ୍ଟ କ୍ଲାସ୍, A1।
Fabulous.
କାହିଁକିନା ମୁଁ ନିଜେ ରାନ୍ଧିଛି ବୋଲେ ମୁଁ ନିଜର ପ୍ରଶଂସା କରିବି ଏକା। କେମିତି ହେଇଛି କହିଦିଅ।
ମୁଁ ତ ପୁରା ଏକଦମ Mind blowing.
ମାଇଣ୍ଡ ବ୍ଲୋଇଂ। ତ ଚାଲ ଗାଇଜ୍, ଆମେ ଟିକେ ଖାଇବୁ, ତାପରେ ଦେଖାବା। ଚାଲ। ତ ଗାଇଜ୍, ଖାଇବା ପିଇବା ସବୁ ସରେଇକି ମୁଁ ବାହାରୁଛି ଗାଁକୁ ଯିବା ପାଇଁ। ଓ ଦେଖ ନା ଗାଇଜ୍, ମୁଁ ଯିବି ବର୍ତ୍ତମାନ ଗାଁକୁ, ସେଇଥିପାଇଁ ଆସିଛି ଟିକେ କହିବା ପାଇଁ। ଶୁଣୁଛ? ଯାଉଛି, ହୁଁ, ଯାଉଛି, ଯାଉଛି। ଟିକେ ଦେଖିଦିଅ। ଫୁଲକି, ଫୁଲକି। ତ ଗାଇଜ୍, ବର୍ତ୍ତମାନ ସମୟ ହେଇଯାଇଛି ବେବିକୁ ବିଦାୟ ଦେଇକି ଯିବାର, ସରି, ବେବିଠୁ ବିଦାୟ ନେଇକି ଯିବାର। ଯିବି। ଲଗେଇଦେଲି। ଯାଉଛି, ଯାଉଛି, ଯାଉଛି।
ଦେଖ ପିମ୍ପଲ୍ସ।
ତ ଚલો ଗାଇଜ୍, ଚାଲିବା ଆମେ, ଯାଇକି ଆଉ ଯିବେ। ହଁ, ତ ଗାଇଜ୍, ଚାଲ ଚାଲ, ପଳେଇବା ଗାଁକୁ।
फिर मिलते हैं गाँव में, चलो। ତ ଗାଇଜ୍, ଚାଲ ଚାଲ ପଳେଇବା ଗାଁକୁ। फिर मिलते हैं गाँव में, चलो। ତ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଗାଁରେ ଦୋକାନରେ। ତ ମୁଁ ଗୋଟେ କଥାଟେ କହିବାକୁ ଯାଉଛି। ନିଜର ବିଜନେସଟା ଛୋଟ ହଉ କି ବଡ଼ ହଉ, ନିଜ ବିଜନେସଟା ସବୁବେଳେ ନିଜର। ମିନ୍ସ ମୋତେ ଏଇ ଜାଗାରେ ବସିକି ଏତେ ଖୁସି ଲାଗୁଛି କି ମୁଁ ମୋର ଯେଉଁଟା ଡ୍ରିମ୍ ଥିଲା, ସେଇ ଆମ ଡ୍ରିମ୍ଟା ଯେଉଁଟାକି ଥିଲା ଆମ ଦୁଇ ଜଣଙ୍କର, ସେଇ ଡ୍ରିମ୍ଟାକୁ ଆମେ ପୁରା କରିସାରିଛୁ। ଏମିତି ଦୁନିଆରେ କିଛି ନାହିଁ ଯେଉଁଟାକି ଆମେ ଚାହିଁଲେ କରିପାରିବାନି। କେବଳ ମନରେ ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର କି ଆମେ ଏଇଟା କରିବା ବୋଲି। ସମସ୍ତେ ସବୁ କିଛି କରିପାରିବେ। ତ ଆଜି ମୁଁ ଏଠି ବସି ବସି ଭାବୁଛି, ମାନେ ଦିନ ଥିଲା ମୋ ଦୋକାନଟା କେମିତି ଥିଲା। ଦୁଇ ସରି ଡିସେମ୍ବର 25 ଆସିଲେ, ଏବେ ଡିସେମ୍ବର 25 ଆସିଲେ ମୋ ଦୋକାନ 3 ବର୍ଷ ହେବ, ମିନ୍ସ 2.5 ବର୍ଷ, 2.5 ବର୍ଷ ପ୍ଲସ୍ ମୋ ଦୋକାନ ପୁରା ଏମିତି ଭାଙ୍ଗାରୁଜା ଡାବା ଘର ହେଇକି ଥିଲା। ଆଜି ପୁରା ମୋ ଦୋକାନକୁ କମ୍ପ୍ଲିଟ୍ ପାଇଲା ପରେ ମୋତେ ସତ କହିବାକୁ ଗଲେ ଏମିତି ଲାଗୁଛି ଯେମିତିକି ମୁଁ ବହୁତ ବଡ଼ ଅମୀର, କାହିଁକିନା ମୁଁ ମୋ ନିଜ ବିଜନେସ୍କୁ ଷ୍ଟାଣ୍ଡ କରିପାରିବି। କିଛି ଲୋକ ଆସିକି ଏଇଠି କହିବେ, ହଁ ତୋର କ'ଣ ବଡ଼ ବିଜନେସ୍ କି ତୁ କ'ଣ ଆମ୍ବାନୀ କି ଏମିତି। ମୋର ବଡ଼ ବିଜନେସ୍ ନୁହଁ କି ମୁଁ ଆମ୍ବାନୀ ନୁହଁ, ଫିର୍ ବି ନିଜ ବିଜନେସ୍ ନିଜର, ଆଉ ମଣିଷ ଚାହିଁଲେ ସବୁ କିଛି କରିପାରିବ, ସେଟା ମୁଁ ନିଜେ ରିଏଲାଇଜ୍ କରିସାରିଛି। ତାଠୁ ବଡ଼ କଥା, ଜୀବନରେ ଯଦି ସପୋର୍ଟ କରିବା ପରି ଜଣେ ଜୀବନ ସାଥିରେ ଥିବ, ତାହେଲେ ଜୀବନଟା ଆଉ ଅଧିକ କିଛି କରିପାରିବ। କାହିଁକିନା ବେବି ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଆଜି ଏଇ ଦୋକାନଟା ବି ଯଦି ହେଇପାରିଛି, କେବଳ ବେବିଙ୍କ ପାଇଁ ହେଇପାରିଛି। Special thanks to Baby. ମୁଁ ତାଙ୍କୁ କେବେ ସାମ୍ନାରେ କୁହେନି। ତ ସତ କଥା, ଜୀବନ ସାଥୀ ସବୁବେଳେ ଠିକ୍ ମଣିଷକୁ ବାଛିବା ଦରକାର। ଜୀବନ ସାଥୀ ଯଦି ଠିକ୍ ମଣିଷଟେ ମିଳିଛି ନା, ଜୀବନରେ କେତେ ପ୍ରୋବ୍ଲେମ୍ ଆସିଲେ ବି ସେ ପ୍ରୋବ୍ଲେମ୍ ଚୁଟକିରେ ଉଭେଇଯିବ। ସେ ପ୍ରୋବ୍ଲେମ୍ ଯେତେ ବଡ଼ ବି ଥାଉ, ପ୍ରୋବ୍ଲେମ୍ କେବେ ପ୍ରୋବ୍ଲେମ୍ ଲାଗିବନି, ସେ ସ୍ମାଇଲ୍ କରି ଚାଲିଯିବ। ସେମିତି ମୁଁ କେବେ ଭାବିନଥିଲି ମୁଁ ମୋର ଏଇ ଗୋଟେ ଛୋଟିଆ ଦୋକାନଟାକୁ ମୁଁ ନିଜେ ଏତେ ଷ୍ଟାଣ୍ଡ କରିକି ଠିଆ କରିପାରିବ। ସେଇଥିପାଇଁ କେବଳ ବେବି ଜଣେ, ଯିଏକି ମୋ ସାଥିରେ ସବୁବେଳେ ଥିଲେ, ସବୁବେଳେ ମୋତେ କହୁଥିଲେ କି ମୁଁ ସବୁ କିଛି କରିପାରିବି। ତ guys, special thanks to Baby, କାହିଁକିନା ବେବି ନଥିଲେ ହୁଏତ ଏତିକି ହେଇନଥାନ୍ତା। କାହିଁକିନା ଯେତେବେଳେ ସମସ୍ତେ ମୋତେ କହୁଥିଲେ ମୁଁ ମୋ ଜୀବନରେ କେବେ କିଛି କରିପାରିବିନି, ମୋ ଦ୍ୱାରା କିଛି ହେବନି, ସେତେବେଳେ ବେବି ହିଁ ଜଣେ ଥିଲେ ଯିଏକି ମୋ ଭିତରେ ଯେଉଁ କନଫିଡେନ୍ସଟାକୁ ନା ସବୁବେଳେ ବଢ଼େଇକି ସବୁବେଳେ ଷ୍ଟ୍ରଙ୍ଗଲି ରଖିଛନ୍ତି। ସେ ମୋତେ ସବୁବେଳେ କହିଛନ୍ତି କି ମୁଁ ମୋ ଜୀବନରେ ସବୁ କିଛି କରିପାରିବି, ଏମିତି କିଛି ନୁହେଁ ଯେ ମୁଁ କିଛି କରିପାରିବିନି। କାହିଁକିନା ଯେତେବେଳେ ମୋତେ ସମସ୍ତେ କହୁଥିଲେ ମୁଁ କିଛି କରିବେନି ପାରିବିନି, ସେତେବେଳେ ପ୍ରତ୍ୟେକ ମଣିଷ ପରି ମୁଁ ବି ଭାଙ୍ଗି ପଡ଼ୁଥିଲି। କିନ୍ତୁ ବେବିଙ୍କ କଥା ଶୁଣିକି ମୁଁ ବହୁତ ଷ୍ଟ୍ରଙ୍ଗ ହେଇକି ରହିଛି। ତ ଗାଇଜ୍, ଗାଁରୁ ଆସିକି
ପହଞ୍ଚି ଯାଇଛୁ ଆମେ ଘରେ।
ଆଉ ପହଞ୍ଚି ଖାଇବା ଖାଉଛୁ। ଆଉ ଦେଖୁଛନ୍ତି ମୋ ଡ୍ରେସ୍, ମୋ ଡ୍ରେସ୍ ସବୁବେଳେ ଖାଲି ମୋ ଡ୍ରେସ୍ ପିନ୍ଧି।
ପ୍ରେମର ତମର ମୋର କିଛି ହେଇନଥାଏ।
ଆଉ
ପ୍ରେମର ଅଛି କି ତମର ମୋର?
ମୋର ପ୍ୟାଣ୍ଟ ସାର୍ଟ ମୋର।
ଯେଟା ବି ଆମର ମୋର ପିନ୍ଧ ନା, ମୁଁ ମନା କରିବି? ପିନ୍ଧ ମୋର।
ଆଉ କାଲିଠୁ ତମର ପିନ୍ଧିକି ବୁଲିବି।
ତମକୁ
ଗାଇଜ୍, ସବୁବେଳେ ମୋ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛନ୍ତି।
ତମରଟା ତ ମୋ ଉପରେ କେତେ ସୁନ୍ଦର ଦେଖାଯାଉଛି ଦେଖ।
ତ ଚାଲ ଗାଇଜ୍, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।
ଭିଡ଼ିଓ ଯଦି ଭଲ ଲାଗୁଛି,
ଭିଡ଼ିଓକୁ ଲାଇକ୍, ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ।
और ଚ୍ୟାନେଲକୁ ସେତେ ଯାଇ tata, bye bye, good night.
Guys, ଏକ ସେକେଣ୍ଡ। ଅକ୍ଟୋବର 20 ଭିତରେ ୟୁଟ୍ୟୁବରେ 1K କରିଦିଅନ୍ତୁ ପ୍ଲିଜ୍। ମୋ ପାଇଁ ସେଇଟା ସବୁଠୁ ବଡ଼ ଗିଫ୍ଟ ରହିବ। ଅକ୍ଟୋବର 20 ତାରିଖ, ଅକ୍ଟୋବର 20 ତାରିଖ ଦିନ ହେଲେ ବି ଚଳିବ। 1K subscriber please, ଯେଉଁମାନେ ଆମକୁ ଭଲ ପାଉଛନ୍ତି ନିହାତି କରିଦେବେ। ଚାଲନ୍ତୁ, ଗୁଡ଼୍ ନାଇଟ୍।